ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସାଂଘାତିକ ବୟାନ। ଟ୍ରମ୍ପଙ୍କ କହିବା ଅନୁଯାୟୀ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଉଛି। ଜାତିସଂଘରେ ଗତକାଲି ଟ୍ରମ୍ପ ହୋଇଥିଲେ ହଟହଟା, କାମ କଲାନି ଜେନେରାଲ ଆସେମ୍ବଲିର ଏସ୍କାଲେଟର। ଭାଷଣ ଦେବା ବେଳେ କାମ କରିନଥିଲା ଟେଲି ପ୍ରମ୍ପ୍ଟର, ଯାହାକୁ ନେଇ ସାଂଘାତିକ ବୟାନ ଦେଇଛନ୍ତି ଟ୍ରମ୍ପ ଏବଂ ମୋ ବିରୋଧରେ ଷଡ଼ଯନ୍ତ୍ର କରାଯାଉଛି ବୋଲି ଯାହା ସୂଚନା ଦିଆଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏଭଳି ସାଂଘାତିକ ବୟାନ କଥା କୁହାଯାଉଛି, ଯେଉଁଠି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କହିବା ଅନୁଯାୟୀ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଉଛି। ଜାତିସଂଘରେ ଗତକାଲି ଟ୍ରମ୍ପ ହଟହଟା ହୋଇଛନ୍ତି, କାମ କରିନଥିଲା ଜେନେରାଲ ଆସେମ୍ବଲିର ଏସ୍କାଲେଟର। ତେବେ ଭାଷଣ ଦେବା ବେଳେ କାମ କରିନଥିଲା ଟେଲି ପ୍ରମ୍ପ୍ଟର, ଯାହାକୁ ନେଇ ଏକ ସାଂଘାତିକ ବୟାନ ଦେଇଛନ୍ତି ଟ୍ରମ୍ପ। ଏବଂ ଯଦି ଦେଖିବା, ଅନେକ ସମୟରେ ନିଜର ବିବାଦୀୟ ବୟାନ ପାଇଁ ଟ୍ରମ୍ପ ଚର୍ଚ୍ଚା ରହି ଆସିଥାନ୍ତି। କେହି କେହି ଟ୍ରମ୍ପଙ୍କ ବାଚାଳିଙ୍କୁ ନେଇ ମଧ୍ୟ ବିତର୍କର ମଧ୍ୟ ଇଏ ବିଦ୍ରୋହ ସୃଷ୍ଟି ହୋଇଥାଏ। ତେବେ ପରବର୍ତ୍ତୀ ସମୟରେ ଏହାକୁ ନେଇ ଅନେକ ଚର୍ଚ୍ଚା ହୋଇଥିବା ବେଳେ ବର୍ତ୍ତମାନ ଯଦି ଦେଖିବା, ଷଡ଼ଯନ୍ତ୍ର କରାଯାଉଛି ବୋଲି କହି ଏଭଳି ବୟାନ ଦେଇଛନ୍ତି ଏବଂ ସାଂଘାତିକ ଅଭିଯୋଗ ଆଣିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଜାତିସଂଘରେ ଟେଲିପ୍ରମ୍ପଟର କାମ ନ କରିବା ବେଳେ ସାଂଘାତିକ ବୟାନ ଦେଇଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।